ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 9 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 9 ଓ 10 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ବିଶେଷକରି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବା ନେଇ ସୂଚନା ମିଳିଛି। 9 ତାରିଖ ଦିନ କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଓ ସୋନପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। 10 ତାରିଖରେ ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ଓ କୋରାପୁଟ, ରାୟଗଡ଼ା, ବୌଦ୍ଧ, ମାଲକାନଗିରିରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ କେନ୍ଦ୍ର।
ଉତ୍ତର ବଙ୍ଗୋପସାଗରରେ ଅଗଷ୍ଟ 9 ତାରିଖରେ ଯେଉଁ ଲଘୁଚାପ ହେବାକୁ ଯେଉଁ ସମ୍ଭାବନା ରହିଛି, ତାହାର ସ୍ଥିତି କ'ଣ ରହିଛି ଆଉ ଏହି ଲଘୁଚାପ କେତେ ସକ୍ରିୟ ହୋଇଛି, ତା ଛଡ଼ା 24 ଘଣ୍ଟା ଭିତରେ କ'ଣ ରହିଥିଲା ପାଣିପାଗର ସୂଚନା ଓ ଆଗାମୀ 24 ଘଣ୍ଟା ଭିତରେ କ'ଣ ରହିବ ପାଣିପାଗର ସୂଚନା, ସେ ବିଷୟରେ ଅଧିକ କଥା ହେବା ପାଇଁ ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର duty officer Sudhakar Mallick sir. Sir, Kalinga ଟିଭିକୁ ସ୍ୱାଗତ। କ'ଣ କହିବେ ଆପଣ, କିଭଳି ଭାବରେ ଯେଉଁ ରହିଥିଲା 24 ଘଣ୍ଟା ଭିତରେ ପାଣିପାଗର ସ୍ଥିତି ଆଉ ଆଗାମୀ 24 ଘଣ୍ଟା ଭିତରେ କ'ଣ?
ଯେଉଁ 4 ତାରିଖରେ ହେଇଥିବା ଲଘୁଚାପଟି କ୍ରମଶଃ ବର୍ତ୍ତମାନ ଦୁର୍ବଳ ହୋଇ ବର୍ତ୍ତମାନ ଆମର ସାଉଥ ୱେଷ୍ଟ ମଧ୍ୟପ୍ରଦେଶ ଏବଂ ଗୁଜୁରାଟ ରିଜିଅନକୁ ମୁଭ୍ କରିଯାଇଛି। ଆଗାମୀ 9 ତାରିଖକୁ ଆମର West Central Bay of Bengal ଏବଂ ଆଡ଼ଜଏନିଂ ନର୍ଥ ବେରେ ଗୋଟେ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଆଜିର ଯେଉଁ ଫୋରକାଷ୍ଟ ରହିଛି, ଆଜିର ଫୋରକାଷ୍ଟରେ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ୱାର୍ଣ୍ଣିଂ କୌଣସି ଜିଲ୍ଲା ପାଇଁ ନାହିଁ ଆଜି ଡେ 1 ପାଇଁ। କିନ୍ତୁ ଆସନ୍ତାକାଲିଠାରୁ ବର୍ଷା ବଢ଼ିବାର ସମ୍ଭାବନା ରହୁଛି, ଯେହେତୁ ଲଘୁଚାପ ବଳୟଟି ସୃଷ୍ଟି ହେବା ପାଇଁ ଯାଉଛି। ସେଥିପାଇଁ ଆସନ୍ତାକାଲିଠାରୁ 3 ଦିନ ପାଇଁ ଆମେ ଓଡ଼ିଶାର ଜିଲ୍ଲାମାନଙ୍କୁ ଆମେ ହେଭି ରେନଫଲ୍ର ସୂଚନା, heavy rainfall, heavy to very heavy ରେନଫଲ୍ର ଆମେ ସୂଚନା ଦେଇଛୁ। ଆସନ୍ତାକାଲି ଯେଉଁ ଜିଲ୍ଲାମାନଙ୍କୁ ଆମେ ହେଭି ରେନଫଲ୍ର ସୂଚନା ଦେଇଛୁ, ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କଳାହାଣ୍ଡି ଏବଂ ବୌଦ୍ଧ। ତା ସହିତ ଆମେ ଥଣ୍ଡରଷ୍ଟର୍ମ ସହିତ ଲାଇଟନିଂରେ ବି କେତେ ଗୁଡ଼ିଏ ଜିଲ୍ଲାକୁ ଆମେ ଆସନ୍ତାକାଲି ପାଇଁ ଆମେ ସୂଚନା ଦେଇଛୁ। ସେଇ ଜିଲ୍ଲାଗୁଡ଼ିକ ରହିଛି କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ସମ୍ବଲପୁର, ଦେଓଗଡ଼, ଅନୁଗୋଳ, କେଉଁଝର, ମୟୂରଭଞ୍ଜ, କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭଦ୍ରକ। ଏହାପରେ ଆମର ଆଜି ପାଇଁ ଏବଂ ଆସନ୍ତାକାଲି ପାଇଁ ଫିସରମ୍ୟାନ୍ ମାନଙ୍କ ପାଇଁ କୌଣସି ସୂଚନା ନାହିଁ। କିନ୍ତୁ 9 ତାରିଖ ଠାରୁ 2 ଦିନ ପରେ, 7 8 ପରେ 9 ତାରିଖ ଠାରୁ ୱେଷ୍ଟ ସେଣ୍ଟ୍ରାଲ ବେ ଏବଂ ଆଡ଼ଜଏନିଂ ନର୍ଥ ବେକୁ ଆମର ଫିସରମ୍ୟାନ୍ ମାନଙ୍କୁ ବାରଣ କରାଯାଇଛି, ଫିସିଂ କରିବା ପାଇଁ ବାରଣ କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।